ମହାନଦୀରେ ଟଳିଲା ବଡ଼ ବନ୍ୟା। ଆକାଶ ମାର୍ଗରୁ 5 ଜିଲ୍ଲାର ବନ୍ୟା ସ୍ଥିତି ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ। କହିଲେ ସୁଧୁରୁଛି ସ୍ଥିତି, ପାଣି ଛାଡ଼ିବାର 36 ଘଣ୍ଟା ଭିତରେ ହେବ କ୍ଷୟକ୍ଷତିର ଆକଳନ। ଉଚିତ ସମୟରେ ଉପଯୁକ୍ତ ପଦକ୍ଷେପ ଯୋଗୁଁ ବନ୍ୟା ଜନିତ ବଡ଼ କ୍ଷୟକ୍ଷତିକୁ ରୋକାଯାଇପାରିଛି। କମିଲା ବନ୍ୟା, ବଢ଼ିଲା ବିପନ୍ନଙ୍କ ଦୁଃଖ। ପାଣିରେ ବତୁରି ଯାଇଛି ଚାଳ, ଚୁଲି। ଉଜୁଡ଼ା ଘରକୁ ସଜାଡ଼ିବାକୁ ଆରମ୍ଭ ହୋଇଛି ପ୍ରୟାସ। ଏବେ ବି ଜଳବନ୍ଦୀ ଅବସ୍ଥାରେ ଅନେକ ଜୀବନ। ଶୁଖିଲା ଖାଦ୍ୟ ଓ ରିଲିଫ ଉପରେ ଭରସା। ଭଦ୍ରକ ବନ୍ୟାଞ୍ଚଳରୁ ଗର୍ଭବତୀଙ୍କୁ ଉଦ୍ଧାର କରି ହସ୍ପିଟାଲ ପଠାଇଥିବା ଫାର୍ମାସିଷ୍ଟଙ୍କୁ ପ୍ରଶଂସା। ବନ୍ୟା ଉଜାଡ଼ି ଦେଲା ପରିବା ଚାଷ। ବାଙ୍କି, ସାଲେପୁର, କୋଣାର୍କ ସବୁଠି ବନ୍ୟା ପାଣିରେ ଶହ ଶହ ହେକ୍ଟର ପରିବା ଚାଷ ନଷ୍ଟ। 3 ମାସ ଯାଏଁ ଠପ୍ ହୋଇଯିବ ଉତ୍ପାଦନ। ବଜାରରେ ଏବେଠୁ ଆକାଶ ଛୁଆଁ ହେଲାଣି ପରିବା ଦର। 3 ମାସ ଭିତରେ ମହାନଦୀ ଜଳ ବିବାଦର ସମାଧାନ ନେଇ ମୁଖ୍ୟମନ୍ତ୍ରୀଙ୍କ ଆଶ୍ୱାସନା। ସେପଟେ ଦୁଇ ରାଜ୍ୟ ମଧ୍ୟରେ ଆଲୋଚନା ପ୍ରକ୍ରିୟାକୁ ନେଇ 10 ପ୍ରଶ୍ନ ଉଠାଇଲା ବିଜେଡି। ବିଜେପିର ଜବାବ, ଟ୍ରିବ୍ୟୁନାଲକୁ ବି ସଠିକ ତଥ୍ୟ ଦେଇପାରିନଥିଲେ ତତ୍କାଳୀନ ସରକାର। କାର୍ଟୁନ ନୁହନ୍ତି ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥ କାର୍ଟୁନ ଫିଲ୍ମ ରିଲିଜ ଅନୁମତିର ପୁନର୍ବିଚାର କରିବାକୁ ସୁପ୍ରିମକୋର୍ଟରେ କରାଯିବ ଆବେଦନ। କୋଟି ଓଡ଼ିଆଙ୍କ ଆରାଧ୍ୟ କାଳିଆ ଠାକୁରଙ୍କ ଚିତ୍ର ଓ ଚରିତ୍ରକୁ ବିକୃତ କରିବାର ଅଧିକାର କାହାର ନାହିଁ, କହିଲେ ଜଗନ୍ନାଥ ପ୍ରେମୀ। ନୂଆ ଶିଖର ଛୁଇଁଲା ଓଡ଼ିଶାର ପାରମ୍ପରିକ ଆଦିବାସୀ ନୃତ୍ୟ ଢେମ୍ସା। ଆନ୍ଧ୍ରରେ ନୂଆ ଏୟାରପୋର୍ଟ ଉଦ୍ଘାଟନ ବେଳେ ପିଏମ୍ ମୋଦିଙ୍କୁ ସ୍ୱାଗତରେ ଢେମ୍ସା ନୃତ୍ୟ ପରିବେଷଣ କରି ବିଶ୍ୱ ରେକର୍ଡ କଲେ 13,000 ଛାତ୍ରୀ। ନିଜ ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରି ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ।